ଯେଭଳି ଭାବରେ ଆଜି ଦେଖିବାକୁ ମିଳିଲା ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କ ଘରେ ଯୁବ ବିଜେଡି ନେତାଙ୍କର ମେଳି। ବୈଠକରେ ସମ୍ବିତ ରାଉତରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଚନ୍ଦ୍ରସାରଥୀ ବେହେରା, ପ୍ରଣବ ବଳବନ୍ତ ରାୟ, ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ତାପରେ ସବୁ ନେତା ମିଶି ଶଙ୍ଖ ଭବନ ଆସିଥିଲେ। ତେବେ କ'ଣ ସବୁ ଆଲୋଚନା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୈଠକ କ'ଣ ପାଇଁ କରାଯାଇଥିଲା ତାକୁ ନେଇ ଅନେକ ବର୍ତ୍ତମାନ ସମୟରେ ସଂଶୟ ମଧ୍ୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଆମ ସହିତ। ସୌମ୍ୟ, ଆମେ ଦେଖୁଥିଲେ ଯେ ବରିଷ୍ଠ ନେତାମାନେ ଏହି ଘଟଣାକୁ ନେଇ ଅନେକ ତୁମ୍ବି ତୋଫାନ କରୁଥିଲେ ଏବଂ ସଭାପତିଙ୍କ ନିକଟକୁ ମଧ୍ୟ ଯାଇଥିଲେ ଆଲୋଚନା କରିବା ପାଇଁ। କିନ୍ତୁ ପ୍ରଥମ ଥର ଦେଖିଲେ ଯେ କନିଷ୍ଠ ନେତାମାନେ, ଯେଉଁମାନେ ଦଳର ଯୁବ ନେତା ରହିଛନ୍ତି, ସେମାନେ ଗୋଟେ ବୈଠକ କରିଛନ୍ତି ଏବଂ ତାପରେ ପରେ ସେମାନେ ଶଙ୍ଖ ଭବନ ଯିବା କଥା ସୂଚନା ମିଳୁଛି। କିନ୍ତୁ ପ୍ରକୃତରେ ବୈଠକର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ଦେଖନ୍ତୁ, ଅଂଶୁମାନ ମହାନ୍ତିଙ୍କ ଘରେ ଯେଉଁ ପୂର୍ବତନ ବିଧାୟକ ଏବଂ ଯୁବ ବିଧାୟକମାନେ ବସିଥିଲେ, ଆପଣ ଜାଣିଥିବେ ଏ ଗୋଷ୍ଠୀ ପୂର୍ବରୁ ମଧ୍ୟ 2-3 ଥର ବୈଠକ କରିସାରିଛନ୍ତି। ଦଳର ସାମ୍ପ୍ରତିକ ସ୍ଥିତିକୁ ନେଇକି, ସାଂଗଠନିକ ସ୍ଥିତିକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଦଳର ସାଂଗଠନିକ ସ୍ଥିତିକୁ ନେଇକି ମଧ୍ୟ ନବୀନ ସୁପ୍ରିମୋଙ୍କ ପାଖରେ ଫେରା ଦେଇଛନ୍ତି। ଏବଂ ଆଜି ଯେତେବେଳେ ଅଂଶୁମାନ ମହାନ୍ତିଙ୍କ ଘରେ ଏକାଠି ହେଇଛନ୍ତି, ଦଳ ଭିତରେ ଯେତେବେଳେ ବର୍ତ୍ତମାନ ଗୋଟେ ବଡ଼ ବିବାଦ ଚାଲିଛି, 5 ଦିନ ଧରିକି ବିଜେଡିରେ ଯେଉଁ ଡ୍ରାମା ଚାଲିଛି ଏବଂ ବିଶେଷ କରିକି ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବିଜେଡି ପାଇଁ ଗୋଟେ ବିପର୍ଯ୍ୟୟ ବର୍ତ୍ତମାନ ତିଆରି ହେଇଛି। ଆକୁ କେମିତି ଆଗକୁ କଣ୍ଟ୍ରୋଲ କରିକି ଆଗକୁ ବଢ଼ିବ, ଡ୍ୟାମେଜ କଣ୍ଟ୍ରୋଲ କେମିତି ହେବ, ତ ତାକୁ ନେଇକି ନିହାତି ଭାବେ ଆଲୋଚନା ହେଇଛି ଯେ ଅଂଶୁମାନ ମହାନ୍ତିଙ୍କ ଘରେ ଯେଉଁମାନେ ପୂର୍ବତନ ବିଧାୟକ ଏବଂ ଯୁବ ବିଧାୟକ ଯିଏକି ରହିଥିଲେ ଏବଂ ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ସେମାନେ ବୈଠକ ଥିଲା ଏବଂ ସେଠୁ ସିଧାସଳଖ ବାହାରି ଏବେ ଶଙ୍ଖ ଭବନରେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ଯାହା ସୂଚନା ରହିଛି ଯେ ଦେବୀ ମିଶ୍ର ସମନ୍ୱୟ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ତାକୁ ମଧ୍ୟ ଭେଟିକି ଆଲୋଚନା କରିଥିବା କୁହାଯାଉଛି ଏବଂ ଖୁବ୍ ଶୀଘ୍ର ସୁପ୍ରିମୋକୁ ମଧ୍ୟ ସେମାନେ ଭେଟି ପାରନ୍ତି। ଏବଂ ବର୍ତ୍ତମାନ ଯେଉଁ ବଡ଼ ବିବାଦ ଚାଲିଛି, ରାଜ୍ୟସଭା ଭୋଟରେ କିଭଳି ଭାବେ ନିର୍ଦ୍ଦେଶକୁ ପାଳନ କରାଗଲା ନାହିଁ, କୋଉଠି ତ୍ରୁଟି ରହିଲା ଏବଂ ତାକୁ ନେଇକି ବର୍ତ୍ତମାନ ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଇଛି। ଏବଂ ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ ସମ୍ବିତ ରାଉତରାୟ, ସେ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ ଯେ ଗ୍ରାଉଣ୍ଡକୁ ଗୋଟେ ଭୁଲ ବାର୍ତ୍ତା ଯାଉଛି, ତଳ ସ୍ତରର କର୍ମୀମାନେ ଆମକୁ ପଚାରୁଛନ୍ତି ଦଳର ନେତାମାନେ କାହିଁକି ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜନ କୋଉଠି ରହୁଛି, ଏସବୁ ଦୂର କରିବା ଦରକାର। ଏବଂ ଯାହା ଆକ୍ସନ କଥା ମଧ୍ୟ କୁହାଯାଉଛି ଯେ ଗତକାଲି ଯେଉଁଭଳି ଢଙ୍ଗରେ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବାହାରିଥିଲେ 4 ଜଣ ସାଂସଦ ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲା ଯେ ଦେବାଶିଷ ସାମନ୍ତରାୟଙ୍କ ଉପରେ ଆକ୍ସନ ମଧ୍ୟ ହୋଇପାରେ। ତେଣୁ ଏ କଥାକୁ ନେଇକି
କିନ୍ତୁ ସୌମ୍ୟ, ଆଜି ତ ସମ୍ବିତ ରାଉତରାୟ ଦେବାଶିଷ ସାମନ୍ତରାୟଙ୍କ କଥାକୁ ସମର୍ଥନ କରୁଛନ୍ତି। ସେ ଏକଥା କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟ ଦଳ ଆରମ୍ଭରୁ ରହିଛନ୍ତି ଆଉ ତାଙ୍କୁ ଯେଉଁମାନେ ବିରୋଧ କରି ଲେଖୁଛନ୍ତି ସେମାନେ କାହିଁକି ଲେଖୁଛନ୍ତି ଏକଥା କହିଛନ୍ତି, ସେମାନେ କେବେ ଆସିଲେ ଏକଥା ମଧ୍ୟ ପଚାରୁଛନ୍ତି।
ନା, ତେବେ ଯାହା ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ଯେ ଗଣମାଧ୍ୟମ ଆଗରେ ସମ୍ବିତ ରାଉତରାୟ ଖୋଲାଖୋଲି ଦେବାଶିଷ ସାମନ୍ତରାୟଙ୍କୁ ସମର୍ଥନ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯୋଉ 4 ଜଣ ସାଂସଦ ବାହାରିଥିଲେ, ପାଣ୍ଡିଆନଙ୍କ ସୁରକ୍ଷାରେ ଯେଉଁମାନେ ବାହାରିଥିଲେ, ତା ସହିତ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ନିନ୍ଦା କରିବାକୁ ଚେଷ୍ଟା ନିନ୍ଦା କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ସେ ମତ ଦେଇକି କହିଛନ୍ତି ଯେ ସେମାନେ ଭାବନ୍ତୁ ଯେ ଦେବାଶିଷ ସାମନ୍ତରାୟ କେବେଠୁ ଦଳରେ ଅଛନ୍ତି ଏବଂ ସେମାନେ କେବେ ଦଳକୁ ଆସିଲେ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଯେହେତୁ ଦେବାଶିଷ ସାମନ୍ତରାୟଙ୍କ କଥାକୁ ସମର୍ଥନ କରୁଛନ୍ତି ସମ୍ବିତ ରାଉତରାୟ, ଏବଂ ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଯୁବଗୋଷ୍ଠୀ ଆଜି ବସିଥିଲେ, ଘଣ୍ଟାଏ ଧରିକି ଆଲୋଚନା ହେଇଥିଲା, ଆଉ କିଛି ସମୟ ପୂର୍ବରୁ ଦେବୀ ମିଶ୍ରଙ୍କୁ ଭେଟିଛନ୍ତି, ଆଗାମୀ ଦିନ ଆସନ୍ତାକାଲି ଭିତରେ ସୁପ୍ରିମୋକୁ ମଧ୍ୟ ଭେଟି ପାରନ୍ତି ନବୀନ ନିବାସ ଯାଇକି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ହୁଏତ ଯେଉଁ ଯୁବଗୋଷ୍ଠୀଙ୍କ ବୈଠକରେ ଆଲୋଚନା ହେଇଛି, ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ସେମାନେ ଯୁକ୍ତି ବାଢ଼ି ପାରନ୍ତି। ଏବଂ ଗତକାଲିଠୁ ଯେଉଁ ଚର୍ଚ୍ଚା ହେଉଛି ଯେ ଦେବାଶିଷ ସାମନ୍ତରାୟଙ୍କ ଉପରେ ଆକ୍ସନ ହେଇପାରେ, କାହିଁକିନା 4 ଜଣ ସାଂସଦ ତାଙ୍କ ବିରୁଦ୍ଧରେ ବାହାରିଥିଲେ, ଏମିତିକି କଟକର ମେୟର ସୁଭାଷ ସିଂ ମଧ୍ୟ ବାହାରିଥିଲେ ଏବଂ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ। ତା ସହିତ ଦେବାଶିଷ ସାମନ୍ତରାୟଙ୍କ ଯେଉଁ ଯାହା ସେ ପ୍ରତିକ୍ରିୟା ରଖିଥିଲେ ଯେ ଏଇ ଯେଉଁ ରାଜ୍ୟସଭାରେ ଯେଉଁ ଭୋଟିଂ ହେଲା ତା ପଛରେ ପାଣ୍ଡିଆନ କାରଣ, ଏ କଥା ଯେଉଁ ରଖିଥିଲେ ତାକୁ କଡ଼ା ନିନ୍ଦା କରିଥିଲେ ଏବଂ ତା ସହିତ କିଛି ନ୍ୟସ୍ତ ସ୍ୱାର୍ଥ ରଖିକି ଦେବାଶିଷ ସାମନ୍ତରାୟ।
ତେବେ ସୌମ୍ୟ, ଯୁବ ନେତାଙ୍କର ଆଜିର ଇଏ ମେଳି କାହା ସମର୍ଥନରେ ବୋଲି ଅନୁମାନ କରାଯାଇପାରେ କି?
ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ଗତକାଲି ବଡ଼ ନା, ତେବେ ଅନୁମାନ କରାଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗତକାଲି ବି ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଯାହା ସୂଚନା ରହିଛି କିଛି ବରିଷ୍ଠ ନେତାଙ୍କ ସହିତ ନବୀନ ମଧ୍ୟ ଆଲୋଚନା କରିଥିଲେ ଏବଂ ଗୋଟିଏ ଗୋଷ୍ଠୀ ମଧ୍ୟ ଏହାକୁ ବିରୋଧ କରିଥିଲା ଯେ ଦେବାଶିଷ ସାମନ୍ତରାୟଙ୍କ ଉପରେ ଆକ୍ସନ ନ ହେଉ, ଏ ନେଇକି ନବୀନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ କିଛି ସମୟ ପୂର୍ବରୁ ଯେଉଁ ଯୁବଗୋଷ୍ଠୀ ବସିଥିଲେ ଏହା ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ନେଇକି ଥିଲା। ଦେବୀ ମିଶ୍ରଙ୍କୁ ଭେଟିକି ସେମାନେ ମଧ୍ୟ ତାଙ୍କର ଯୁକ୍ତି ରଖିଛନ୍ତି ଏବଂ ଆସନ୍ତାକାଲି ଭିତରେ ମୁଁ ଯେମିତି କହୁଥିଲି ଯେ ସୁପ୍ରିମକୁ ମଧ୍ୟ ଭେଟି ପାରନ୍ତି, ନବୀନ ନିବାସ ଯାଇକି ସୁପ୍ରିମକୁ ମଧ୍ୟ ଭେଟି ପାରନ୍ତି। ନବୀନଙ୍କୁ ଭେଟିକି ଏ ଯେଉଁ ଯୁବଗୋଷ୍ଠୀ ବା ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ଯିଏ ରହିଛନ୍ତି ତାଙ୍କ ବୈଠକରେ ଯାହା ଆଲୋଚନା ହେଇଛି ଏବଂ ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ସେ ଯୁକ୍ତି ବାଢ଼ି ପାରନ୍ତି, ଯେଉଁ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବ ଯେ ଇଏ ବର୍ତ୍ତମାନ
ନିଶ୍ଚିତ ଭାବରେ ନଜର ରହିବ ସୌମ୍ୟ ଯେ ବୈଠକ।
କ'ଣ ପାଇଁ କରାଯାଇଥିଲା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେଲା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।